ବର୍ତ୍ତମାନ ଆମେ ଅଛୁ ବିଞ୍ଝାରପୁର ମେଡ଼ିକାଲ ପରିସରରେ। ଦେଖନ୍ତୁ, ଜଣେ ଯୁବକ ନଦୀରେ ଭାସି ଯାଉଥିଲା, ତାକୁ ବିଞ୍ଝାରପୁର ଫାୟାର ବ୍ରିଗେଡ଼ ଉଦ୍ଧାର କରିଛି। ବୟସ୍କ ବୃଦ୍ଧା ଜଣକୁ ଉଦ୍ଧାର କରିଛି ବିଞ୍ଝାରପୁର ଫାୟାର ତରଫରୁ। କ'ଣ ରହିଥିଲା ଆଉ କେମିତି ବୃଦ୍ଧା ଜଣକ ନଦୀରେ ଭାସି ଯାଉଥିଲେ, ତାହା ଆମେ ବୁଝିବା ବର୍ତ୍ତମାନ। ଦେଖନ୍ତୁ, ଯାହା ହଉ, ଧନ୍ୟବାଦ ଦେବୁ ବିଞ୍ଝାରପୁର ଫାୟାର ବ୍ରିଗେଡ଼ ଟିମ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଆଜି ଗୋଟେ ଜୀବନ ଯାଉ ଯାଉ ବଞ୍ଚି ଯାଇଲା। ଟିକେ ଦିନ ସେଠି
ଲେଟ୍ କରିଦେଇଥାନ୍ତେ ନା ଆହୁରି ଇଏ ହେଇଥାନ୍ତା।
କେଉଁଠି ମଉସାଙ୍କ ଘର କେଉଁଠି?
ଆମ ହିଞ୍ଜଳ।
ହିଞ୍ଜଳ। ଆପଣ କ'ଣ ହେବେ ତାଙ୍କର?
ସମ୍ପର୍କୀୟ ଭାଇ ହେବେ।
କ'ଣ ହେଇଥିଲା କ'ଣ?
ନଈରେ ପଡ଼ିଗଲେ, ତାପରେ ଅଗ୍ନିଶମ ବାହିନୀ ଡାକିକି ଉଦ୍ଧାର କରାଗଲା।
କେମିତି ନଈରେ ମାନେ ଗାଧେଇବାକୁ ଯାଇଥିଲେ?
ନା, ଗାଧେଇବା ଝାଡ଼ା ଯାଇଥିଲେ, ଯାଉ ଯାଉ ଖସି ପଡ଼ିଲା।
ଯାହା ହଉ।
କିଏ ବା?
ହଁ, ତଥାପି 2 ଘଣ୍ଟା ଖଣ୍ଡ ରହିଯାଇଛନ୍ତି। ଭଲ 2 ଘଣ୍ଟା ଖଣ୍ଡ ରହିଯାଇଛନ୍ତି, କିନ୍ତୁ ରହିଯିବା ଭିତରେ କ'ଣ ହେଇଛି? ହଁ, 2 ଘଣ୍ଟା ମିନିମମ୍।
ପାଣି ଭିତରେ ନା ସାଇଡ୍?
ଘର କୋଉଠି? ହିଞ୍ଜଳ।
ସେ କହୁଛନ୍ତି, କହିଲେ ଆମେ ଧରିବୁ।
ଘରଟା କୋଉଠି? ଆଳି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, ଗାଁ ନାଁ ହେଲା ହିଞ୍ଜଳ। ଆଳି ବ୍ଲକ ମାନେ
ଯାହା ଡକ୍ଟରଙ୍କୁ ପଚାରିବାକୁ ଯିବା, କ'ଣ ସୁସ୍ଥ ଅଛନ୍ତି ବର୍ତ୍ତମାନ? ବୃଦ୍ଧା ଜଣକ ସୁସ୍ଥ ଅଛନ୍ତି, ଯାହାକି ମେଡ଼ିକାଲରେ, ବିଜାପୁର ମେଡ଼ିକାଲରେ ବର୍ତ୍ତମାନ ଆଡ଼ମିଟ୍ ହେବାକୁ ଯାଉଛନ୍ତି। ସାର୍, କିଏ କହିବେ କିଏ?
ମୁଁ ତ ଇନଚାର୍ଜ।
କ'ଣ ହେଇଥିଲା ସାର୍?
ସେଇଟା ସେ ଜଣେ ବୃଦ୍ଧ ଲୋକ ନଦୀରେ ବୁଡ଼ି ଯାଇଥିଲେ। ଆମ ରେସ୍କ୍ୟୁ ଟିମ୍ ଖୁବ୍ ଶୀଘ୍ର ପହଞ୍ଚି ବହୁତ ଚେଷ୍ଟା କରି, ମାନେ ବହୁ କଷ୍ଟରେ ତ ସେଇଟା ଉଦ୍ଧାର କଲୁ ନଦୀରୁ, ଆଉ ଜୀବନ୍ତ ଅବସ୍ଥାରେ ଆଉ।
ନଦୀରେ ଭାସି ଯାଉଥିଲେ ନା ବୁଡ଼ି?
ନଦୀରେ ଭାସି ଯାଉଥିଲେ।
ଯାହା ଆପଣ ମାନେ ନଦୀରୁ ଉଦ୍ଧାର କଲେ?
ହଁ, ନଦୀରୁ।
ନା କୂଳରୁ?
ନା, ନଦୀରୁ।
ଯାହା ବହୁତ ବହୁତ ଧନ୍ୟବାଦ ଆମର ଅଗ୍ନିଶମ ବାହିନୀକି, ଯାହା ପ୍ରଚେଷ୍ଟାରେ ଆଜି ଗୋଟେ ବୃଦ୍ଧାଙ୍କ ଜୀବନ ବଞ୍ଚିଛି।